କିଛି ବର୍ଷ ତଳେ ଗୋଟେ ମୁଭି ଆସିଥିଲା ବାବୁସାନଙ୍କର ଦମନ, ତ ଲୋକ କହୁଛନ୍ତି ସେଇ ଭଳିଆ ପର୍ବ ବି ହବ ବୋଲି, ତ ଆପଣଙ୍କର ଏଥିରେ କଣ ମତ?
ଦେଖନ୍ତୁ, କାହା ଭଳିଆ ଆମେ କହିବାନି। ଭଲ ସିନେମାଟା ଆଗ ତିଆରି କରିବା, ଭଲ ଚଳଚ୍ଚିତ୍ରଟେ ତିଆରି ହଉ। ଭଲ ଚଳଚ୍ଚିତ୍ର ତିଆରି ହେଲେ ଦର୍ଶକଙ୍କୁ ଯଦି ସେଇଟା ରୁଚିକର ହେଲା ବା ହୃଦୟସ୍ପର୍ଶୀ ହେଲା, ତ ନିଶ୍ଚିତ ଭାବରେ ଇଏ ତାର ଯାହା ବ୍ୟବସାୟ କରିବା କଥା ବା ବ୍ୟବସାୟିକ ସଫଳତା ଯାହା ବି ଅଛି, ତ ସେ ନିଶ୍ଚିତ ଭାବରେ ସେଇଟା ପାଇବ। ତେଣୁକରି ପ୍ରଥମ କଥା ହେଉଛି ଯେ ଭଲ ସିନେମାଟେ ଆମେ ତିଆରି କରିବା। ଆଉ କମ୍ପାରିଜନ ପାଇଁ ଯଦି କୁହାଯିବ, ସେଇଟା ସେଇ ସିନେମା ହେଇଥିଲା, ଏଇଟା ହେଇନଥିଲା, ବା ସେ ସିନେମା ଏତିକି ରୋଜଗାର କରିଥିଲା, ଏଇ ସିନେମା ଏତିକି ରୋଜଗାର କରିନଥିଲା, ତ ମୁଁ ଭାବେ ଯେ କୌଣସି ଜାଗାରେ ଏଇଟା ଅନ୍ୟାୟ ହେବ। ସେ ଗୋଟେ ପ୍ରକାରର କାହାଣୀ ଥିଲା, ଇଏ ଗୋଟେ ପ୍ରକାରର କାହାଣୀ। ପ୍ରତ୍ୟେକ ଯେଉଁମାନେ ବି ଆଜି ସିନେମା କରୁଛନ୍ତି, ସମସ୍ତଙ୍କର କାହାଣୀର ଗୋଟେ ଭିନ୍ନତ୍ୱ ରହିଛି। ତେଣୁକରି କାହା ସାଙ୍ଗରେ କାହାକୁ ତୁଳନା କରିବା ସେଇଟା ଉଚିତ ନୁହେଁ। କାରଣ ସେଠି କଳାକାର ବି ଅଲଗା ଅଛନ୍ତି, ନିର୍ଦ୍ଦେଶକ ବି ଅଲଗା ଅଛନ୍ତି, ସିନେମାର କାହାଣୀ ଅଲଗା ଅଛି, ତ ଚିତ୍ରନାଟ୍ୟ ଅଲଗା ଅଛି, ପ୍ରତ୍ୟେକଟି ଜିନିଷ ଅଲଗା ଅଛି। ତେଣୁକରି କାହାକୁ କାହା ସାଙ୍ଗରେ ନ କରି ମୂଳତଃ ଆମେ ଦେଖିବା ଯେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଉଁ ସିନେମା ଗୁଡ଼ିକ ଆସୁଛି, ସବୁଗୁଡ଼ିକ ସିନେମା ଯେମିତି ହୃଦୟସ୍ପର୍ଶୀ ହଉ ଏବଂ ଦର୍ଶକଙ୍କର ରୁଚିକର ହଉ। ଭଲ ସିନେମାଟା ଆମେ ଯଦି କରିବା, ତାହେଲେ ଆମର ଇଣ୍ଡଷ୍ଟ୍ରି ଯୋଉଟା, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯୋଉ ଅଛି, ତାର ଉନ୍ନତି ହେବ ଏବଂ ତାର ଉନ୍ନତି ହେଲେ ସାମଗ୍ରିକ ଭାବରେ ସମସ୍ତଙ୍କର ଉନ୍ନତି ହେବ।
ଦମନ ମୁଭିରେ ଯୋଉଭଳିଆ ଦେଖା ହେଇଥିଲା ଯେ ଲୋକ ମାଲକାନଗିରିରେ ଲୋକମାନଙ୍କର କଷ୍ଟଟା, ତ ପର୍ବରେ ସେମିତି ବି ସେଇ ରିଲେଟେଡ କିଛି ହବାର ଆଶଙ୍କା?
ମୁଁ ସେଥିପାଇଁ କହିଲି ଆପଣଙ୍କୁ ଯେ ସେ କାହାଣୀ ଅଲଗା ଥିଲା, ତେଣୁକରି ଏ କାହାଣୀ ଅଲଗା। ସେ ଗୋଟେ ପ୍ରକାରର କାହାଣୀ ଥିଲା, ଇଏ ଗୋଟେ ପ୍ରକାରର କାହାଣୀ। ତେଣୁ କାହାକୁ କାହା ସାଙ୍ଗରେ ମିଶେଇବାଟା ମୁଁ ଭାବେ ଯେ କୌଣସି ନା କୌଣସି ଜାଗାରେ ସେଇଟା ଠିକ ହବନି।